ସମୟରେ ତୃପ୍ତ ନୁହଁ ଶକୁନି। ବର୍ତ୍ତମାନ ଚନ୍ଦ୍ରାବତୀର ବିବାହ ଶେଷ। ଏଥିରେ ରାଜା କୁରୁପତି ଅପଦସ୍ଥ। କିନ୍ତୁ ଅସମାପ୍ତ କାମନା ମୋହର। ଏହି ପଶାଦୂତେ କରାଇବି ପାଣ୍ଡବ ଗଣକୁ ଦାସପଣେ ଖଟାଇବି ଦୁର୍ଯ୍ୟୋଧନ ପାଦେ। ଏଥିରେ ପୁଣି ରାଗି ଉଠିବ ଭୀମ, ପଦୁତାରେ ନିର୍ବାସିତ କରି ଜଳାଇବି ପାଞ୍ଚ ଭାଇ ହୃଦେ ପ୍ରତିହିଂସା ନିଆଁ। ତେବେ ଯାଇ ହେବ ମୋର ଅଭିଳାଷ ପୂର୍ଣ୍ଣ। ଶକୁନିର କାମନା ଯଜ୍ଞରେ ଏ କୁରୁକୁଳ ହୋଇବେ ଇନ୍ଧନ।
ଛିଡ଼ା ହୁଅ ମାମା।
କିଏ ଭଣଜା ଦୁର୍ଯ୍ୟୋଧନ? ସଠିକ ସମୟ ତୁମେ ଦେଖା କରିଛ। ଏ ନିରଳା ସୁଯୋଗରେ ତୁମ ପାଇଁ ଗୋଟାଏ ଅନୁଶୀଳନ ରହିଛି ଭଣଜା।
ତାହେଲେ କଣ ପସନ୍ଦ କରିଛ ମାତୁଳ?
ସେହି ପାଣ୍ଡବର ଅହିତ ବିଚାର।
ସେଟା ତମର ନିହାତି ଆବଶ୍ୟକ। ତଥାପି
ତଥାପି ଶ୍ରୀକୃଷ୍ଣଙ୍କ ସାହାଯ୍ୟରେ ନିଜ ଭାଇ ଭାଇ ମଧ୍ୟରେ ଗୋଟାଏ ବିରୋଧ ଭାବ ସୃଷ୍ଟି କରିବା ଅସୁନ୍ଦର ହେଲା। ଏହି ଯୁଦ୍ଧରେ ହସ୍ତିନା ଯଦି ପାଣ୍ଡବକୁ ସମର୍ଥନ କରିଥାନ୍ତେ, ତେବେ ତୁମର ଅପଦସ୍ଥର କାରଣ ନଥିଲା। ଏଣୁ
ମୁଁ ତାଙ୍କର ବି ହିତ ପ୍ରତି କରିବାକୁ ଚାହେଁ ମାତୁଳ। କିନ୍ତୁ ମାମା,
ବଳେ
ମୁଁ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ବଳେ ବଳେ ନତୁବା କୌଶଳେ ଜୟଯୁକ୍ତ କରି ଏହି ପଞ୍ଚକଟକରେ ହେବି ମୁଁ ଚକ୍ରବର୍ତ୍ତୀ।
ବଳେ
ଉତ୍ତମ ଜବାବ ଦେଲ ଭଣଞ୍ଜା। ମୁଁ ମଧ୍ୟ ଆଜି ଉଚ୍ଚ କଣ୍ଠରେ କହିଯାଉଛି, ଏହି ପିତାଦତ୍ତ ପଶାକାଠିରେ ସେମାନଙ୍କୁ ସର୍ବଶୂନ୍ୟ କରାଇ ସଜାଇବି ଦାଣ୍ଡର ଭିକାରୀ। ଏହା ମୋର ନିରାଟ ସତ୍ୟ।
ଅଭିବାଦନ ଭାଇ। ଆଦ୍ୟ ଯେ କୁମାର ଉତ୍ସବ, ହସ୍ତିନାର ଘରେ ଘରେ ଆନନ୍ଦର ଲହରୀ ଉତ୍ତିଳ ତରଙ୍ଗ କରି ଭାସି ଉଠୁଛି। ଆଉ ଏଣେ ଯେ
ଭାଇଙ୍କର ଗୁପ୍ତ ପରାମର୍ଶ ଥିଲା, ସେ ନିଜେ ଆତ୍ମହରା ହୋଇ ନିଜକୁ ଚିନ୍ତା ସାଗରରେ ଭସାଇ ଦେଇଛନ୍ତି ଭଣଜା।
ଦୁଃଶାସନ,
ଭାଇ,
ତୁମ୍ଭେ ସେ ଗଭୀର ରହସ୍ୟ ଭେଦ କରିପାରିବ ନାହିଁ। କେବଳ କହିବେ ମାମ,
ମୁଖରେ ଶୁଣୁଛି ଯୁଧିଷ୍ଠିର ଭାଇଙ୍କ ସହ ପ୍ରବେଶିବେ ବାବାଙ୍କ ଦର୍ଶନ।
ସତେ ସୁବର୍ଣ୍ଣ ସୁଯୋଗ ଭଣନ୍ଦା, ଏହି ସୁଯୋଗରେ ପଶା କାଠିଟି ଖେଳାଇ ଯୁଧିଷ୍ଠିର ଦେବକୁ ପରାଜିତ କରିବା।
ବାସ୍ତବିକ ମାତୁଳ, ଆସନ୍ତୁ ସେମାନେ।
ବସନ୍ତୁ ଭଣନ୍ଦା ମାନେ, ବସନ୍ତୁ ବସନ୍ତୁ।
ଆସନ ଅଳଙ୍କୃତ କରନ୍ତୁ ରଥି ବୃନ୍ଦ। ମାମା, ଏହି ସୁନ୍ଦର ମିଳନ ଯୋଗୁ ଆଦ୍ୟ ହସ୍ତିନାପତି ବିଭୋର। କିନ୍ତୁ ମାତୁଳ, ମନେ ହୁଏ ଆଜିର ଉତ୍ସବରେ ଦୁର୍ଯ୍ୟୋଧନ ସହିତ ଯୁଧିଷ୍ଠିରଙ୍କର ହେବ ଅକ୍ଷୟ କ୍ରୀଡ଼ା।
ସଠିକ କଥା ଭଣନ୍ଦା। ଆଜି ଯେ ଯାତ୍ରା ଉତ୍ସବ, ପୁଣି ଯେ ଖେଳିବାର କଥା। ବାବା ଯୁଧିଷ୍ଠିର, ଏଥିରେ ଆପଣଙ୍କ ମତ କଣ ବାବା?
ଭାଇ ଭାଇ ମଧ୍ୟରେ ପସା ଖେଳ ବିଧେୟ ନୁହେଁ ମାମୁଁ।
ଭୁଲ କହିଲ ଯୁଧିଷ୍ଠିର। ସରିଷାକୁ ସରିଷା ଖେଳି ବସିଲେ ମନ୍ଦ କଣ? ଏ ତ ଗୋଟାଏ ମଉଜ ମଉଜୁଲିସି କଥା। ରାଜାକୁ ରାଜା, ଦାସକୁ ଦାସ, ମୂଲିଆକୁ ମୂଲିଆ, ସମତୁଲକୁ ସମତୁଲ, ଜୁତ କ୍ରୀଡ଼ା ବିଧେୟ।
ତାହେଲେ ମାମୁଁ, ମୁଁ ସ୍ୱୀକାର କରୁଛି।
ମାମା, ଉଠାଇ ଦିଅ ପଶା କାଠି, କାହାର ହେବ ଭାଗ୍ୟର ଅଭ୍ୟୁଦୟ।
ଆଚ୍ଛା, ଆପଣମାନେ ଯେ ଯାହାର ମତେ ଦାନବାଞ୍ଛା କର।
ଆମର ଦାନ ହେଲା ପଞ୍ଚମ।
ବାବା ଯୁଧିଷ୍ଠିର, ଆପଣଙ୍କର?
ଆମ୍ଭର ଦାନ ହେଲା ଚତୁର୍ଥ।
ଏଇଥର ପିଢ଼ କରନ୍ତୁ।
ପୀଢ଼ରେ ରହିଲା ମୋର 10 କୋଟି ମୁଦ୍ରା।
ଆମ୍ଭର ମଧ୍ୟ ସେଇ ତଦ୍ରୂପ ମାମୁଁ।
ଫୁଟାଇ ଦିଅନ୍ତୁ ମାତୁଳ, ମାତୁଳ, ଦେଖାଯିବ କାହାର ଫୁଟିବ।
ଆରେ ବାବା, ବ୍ୟସ୍ତ ହୁଅ ନା।
ଜୟ ଜୟ ହୋଇଛି ଆମର।
ଦ୍ୱିତୀୟ ଥର ପାଇଁ ପିଢ଼ କରନ୍ତୁ ଭଣନ୍ଦା।
ପୀଢ଼ରେ ରହିଲା ମୋର ସକଳ ଧନ ଭଣ୍ଡାର ସହ ଅସ୍ତ୍ରାଗାର, ରଖି ସୈନ୍ୟ ସମୁଦାୟ।
ବାବା ଯୁଧିଷ୍ଠିର, ଆପଣଙ୍କର ଦ୍ୱିତୀୟବାର ପିଢ଼।
ଆମର ମଧ୍ୟ ସେହି ତଦ୍ରୂପ ହେଲା ମାମୁଁ, ଫୁଟାନ୍ତୁ।
ଆଚ୍ଛା, ପୁଣି ପକାଇଲି ପଶା କାଠି।
ଜୟ ଜୟ ହୋଇଛି ଆମର।
ତୃତୀୟ ଥର ପାଇଁ ପିଢ଼ କରନ୍ତୁ ଭଣନ୍ଦା।
ପିଢ଼ ଲାଗି ନାହିଁ ମୋର କିଛି। ଦ୍ୱିତୀୟ ପଶାରେ ମୁଁ ମୋର ସର୍ବସ୍ୱ ହାରିଛି। ବାକି ମାତ୍ର ଅଛୁ ଆମ୍ଭେ ପାଞ୍ଚ ଭାଇ ଏବଂ ଆମ ଅଙ୍ଗପୁଷ୍ପ।
ମାମା, କାଳେ ଯୁଧିଷ୍ଠିର ଘୃଣା ଭାବନ୍ତେ, ଦାନ ଥର ପରିବର୍ତ୍ତନ କର।
ସଠିକ କଥା ଭଣନ୍ଦା, ଏଇଥର ଆପଣ ଓଲଟା ଦାନ ମାଗନ୍ତୁ।
ହେଉ, ଫୁଟାନ୍ତୁ ମାମୁଁ। ଆମର ଦାନ ହେଲା ପଞ୍ଚମ।
ନା ବିଶ୍ବାସ ଭୁଲଉଛି ଚକ୍ରାନ୍ତରେ ମାତୁଳ ଶକୁନି ହେଉ ପରାଜୟ, କିନ୍ତୁ ଶେଷରେ ଏହି କରେ ମୋର ଏ କପଟ କୌରବେ ଯିବେ ଯମାଳୟ। ଏହି କରେ ମୋର କପଟି କୌରବେ ଯିବେ ଯମାଳୟ।
ବାବା ଯୁଧିଷ୍ଠିର, ଭୀମକୁ ଶାନ୍ତ ଦିଅ।
କଥା ମାନି
ସେ ମୂର୍ଖ ପିଲାଟା, ବୁଝିବା ଅସମ୍ଭବ। ଏଥିରେ କଳ୍ପନା କିଛି ନାହିଁ ବାବା, କେବଳ ସେ ଭାଗ୍ୟର ସୂଚନା।
କଥା ମାନି ଶାନ୍ତ ହୁଅ ଭାଇ। ଧର୍ମ ଏକା ଆମର ସାକ୍ଷ୍ୟ, ଗୋବିନ୍ଦ ହିଁ ଆମର ଭରସା।
ଫୁଟାନ୍ତୁ ମାତୁଳ।
କଥା ମାନି ଶାନ୍ତ ହୁଅ ଭାଇ,
ଅଣନ୍ଦା, ଏଥର ଖେଳ ଶେଷ ହୋଇଛି ତ?
ବାକି ମାତ୍ର ଜଣେ, ତାଙ୍କୁ ପୀଡ଼ରେ ରଖିଲେ ହୁଏତ ଯୁଧିଷ୍ଠିରଙ୍କର ଭାଗ୍ୟ ପରିବର୍ତ୍ତନ ହୋଇପାରେ।
ତେବେ ସେ ଜଣକ କିଏ?
ସେ ଜଣକ ଦ୍ରୌପଦୀ। ମୁହଁ ସମ୍ଭାଳି କଥାବାର୍ତ୍ତା କର। ପଶା ଜୁତେ ସର୍ବହରା ହୁଅନ୍ତୁ ପାଣ୍ଡବେ, ହୋଇଥାଅ ତୁମେ ଭାଗ୍ୟବାନ ଏ ଭାରତ ଭୂମିରେ, କିନ୍ତୁ ଦିନେ ଗର୍ଜି ଉଠିବ ଭୀମ ବାହୁ ପ୍ରଳୟ ଗର୍ଜନେ, ଧ୍ୱଂସ ଯଜ୍ଞ ହେବ ଭୟାବହ, ନାଚିବେ ଉଦଣ୍ଡ କାଳ କୌରବକ ବିନାଶ ସାଧନେ।
ବୃଥାତ୍ମା ଗର୍ବ ଦେଖାଅନି କଥା ମୂର୍ଖ ଭୀମ।
ଶାନ୍ତ ହୁଅ ଭାଇ। ଧର୍ମ ହିଁ ଏକା ଆମର ସାକ୍ଷ୍ୟ, ସେଇ ତିନୋଟି ଅକ୍ଷର। ଭାର୍ଯ୍ୟା ପୁରୁଷଙ୍କ ଅଗ୍ରଲକ୍ଷ୍ମୀ, ହୁଏତ ସେଇ ଚପଳାଙ୍କ ଦ୍ୱାରା ଆମେ ଆମର ଚ୍ୟୁତ ସମ୍ପତ୍ତି ଫେରି ପାଇପାରିବା।
ଯଦି ବା ଆପଣ ଦ୍ରୌପଦୀକୁ ପୀଡ଼ା ରଖନ୍ତେ, ତାଙ୍କରି ତୁଳନାରେ ଆପଣଙ୍କ ଠାରୁ ଜିଣିବା ସମ୍ପତ୍ତି ଏବଂ ମୋର ସକଳ ଧନ ଭଣ୍ଡାର ତାଙ୍କରି ତୁଳନାରେ ପୀଡ଼ା ରହିଲା।
ତେବେ ଫୁଟାନ୍ତୁ ମାତୁଳ, ଦେଖାଯାଉ କାହାର ହେବ ଭାଗ୍ୟର ବିଜୟ।
ସର୍ବହରା ପାଣ୍ଡବ ଏଇଥର କୌରବଙ୍କ କ୍ରୀତଦାସ। ନୀରବ ଦର୍ଶକ ଭଳି ବସି ରୁହ କୁରୁବଂଶର ବଚସ୍କାର ଦଳ।
ମାମା, ଅତୀତର ଆକାଂକ୍ଷା ଏତେ ଦିନେ ସମ୍ପୂର୍ଣ୍ଣ। ଗୁରୁ ଦ୍ରୋଣ ସଖା କର୍ଣ୍ଣ ହସି ଉଠ କର ତାଳି ଦେଇ। ଏ ଅଧୁନା ପଞ୍ଚକଟକରେ ମହାବାଲି ରାଜା ଦୁର୍ଯ୍ୟୋଧନ କର୍ଣ୍ଣାଗ ନାରାୟଣ ଦେଖ ବିନ୍ଧସ୍ଥଳେ ଦ୍ରୌପଦ ରାଜ୍ୟରେ ଏହି ପାର୍ଥ ବିତରିଛି ଯେଉଁ ଅପମାନ, ଧୁ ଧୁ ହୋଇ ଜଳି ଉଠେ ବକ୍ଷସ୍ଥଳେ ମୋର, କିନ୍ତୁ ଅଦ୍ୟ ହେବ ତାର ପ୍ରତିଶୋଧ।
ରଣଜା, ଏଣିକି ସମାଲୋଚନା କଣ?
ଭୁରି ଭୁରି ପ୍ରଶଂସା ମାତୁଳ, ଭୁରି ଭୁରି ପ୍ରଶଂସା।
ଦିନେ ତୁମକୁ ହିମାଳୟ ଉଚ୍ଚତମ ଶୃଙ୍ଗରୁ ଖସାଇ ଆଣିବ ଅତୁଳ ଗର୍ବକୁ, ସେତେବେଳେ ଲିଭି ଲିଭି ଯିବ ପ୍ରତିହିଂସାର ନିଆଁ।
ଆପଣ ନୀରବ ଦର୍ଶକ ଭଳି ବସି ରୁହନ୍ତୁ ଗୁରୁଦେବ।
କାହିଁକି? ତାଙ୍କର କଣ କହିବାର ଅଧିକାର ନାହିଁ?
ଅନାଧିକାର ଚର୍ଚ୍ଚା କର ନାହିଁ ଭୀଷ୍ମ ପିତାମହ। ଦୁଶାସନ,
ଭାଇ,
ଏମାନଙ୍କୁ ନେଇ ରାଜପୋଷାକ ଅବରୋହଣ କରାଇ ପାଣ୍ଡବ ସହ ଧର୍ମାଣୀ ଦ୍ରୌପଦୀକୁ ନେଇ ଆସ କୁରୁସଭା ମଧ୍ୟେ। ପରୀକ୍ଷା କରିବା ତାର ଆଜ ପ୍ରତିଧ୍ୱନି କିପରି।
କପଟ ପସା ଖେଳ ନୁହଁଇ ବିଶ୍ବାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପସା ଖେଳ ନୁହଁଇ ବିଶ୍ବାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ବାସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ସଖୀ ଭାଇ ଆଜି ହୁଏ ଭାଇ ଭଗାରୀ। ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି। ନିଜ ସୁଖ ଲାଗି ଆଜି ଭାଇ ହୁଏ ଭଗାରୀ। ଚିହ୍ନି ନ ପାରଏ ନିଜେ ନିଜର ରକତ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପସା ଖେଳ ନୁହଁଇ ବିଶ୍ବାସ।
ଆସ ଆସରେ ଗୀତ ଦାସଗଣ।
ଆସନ୍ତୁ ସର୍ବେ ଚପଳାଙ୍ଗୀ ଦ୍ରୌପଦୀକୁ ବିଭୂଷଣ করে ସଭାରେ ଦେଖିବା ତାର ପ୍ରସ୍ଫୁଟିତ ଜାନୁ ଯୌବନ।
ହେ ଅନ୍ୟାୟ!
ଦେଖିବା ଆମ୍ଭ ପକ୍ଷେ ଚକ୍ଷୁଶୂଳ ମହାସତୀ ଶିରୋମଣି ଭାରତର କୁଳବଧୂକୁ ତୁମ୍ଭେ ଟାଣି ଆଣି ମହାମାନ୍ୟ ଗୁରୁବର୍ଗଙ୍କ ଆଖି ଆଗରେ ଉଲଗ୍ନ କରିବ, ଏହା ବିଜୟ ନୁହେଁ।
ଏ କଥାରେ କାନ ଦିଅ ନା ଭଣନ୍ଦା। ଶୁଷ୍କ ଉସ୍ତପତ୍ର ସମ ଭୀଷ୍ମ ମହାରଥୀ। ପଟେ ହାୱା ଆସେ, ସେପଟେ ସେ ଉଡ଼ିବାକୁ ଚାହାନ୍ତି।
ମୁଁ ଜାଣେ ତୁମ୍ଭେ ମୋର